ଏବେ ଭ୍ରମର ଭଳି ଗୁଞ୍ଜନ କରି ନାଦ ରୂପରେ ଓମକାର ଉଚ୍ଚାରଣ କରି ଶ୍ୱାସକୁ ବାହାରକୁ ଛାଡ଼ି ଦିଅନ୍ତୁ। ପୁନଃ ଏଭଳି ଆବୃତ୍ତି କରନ୍ତୁ। ଏହିଭଳି ଏହି ପ୍ରାଣାୟାମକୁ କମ୍ ସେ କମ୍ 3 ଥର ଅବଶ୍ୟ କରନ୍ତୁ। ଅଧିକ ଥର 11ରୁ 21 ଥର ମଧ୍ୟ କରିପାରିବେ। ଏହି ଭ୍ରାମରୀ ପ୍ରାଣାୟାମ କଲେ ଆମର ଉପକାର କ'ଣ ହୁଏ ବା ଲାଭ କ'ଣ ହୁଏ? ଶୁଦ୍ଧ ଭାବ ନେଇ ପ୍ରାଣାୟାମ କରିବା ଉଚିତ। ଏକ ଦିବ୍ୟ ଜ୍ୟୋତିପୁଞ୍ଜ ଆଜ୍ଞାଚକ୍ରରେ ପ୍ରକଟ ହୋଇଯାଏ ଏବଂ ଧ୍ୟାନ ସ୍ୱତଃ ହେବାକୁ ଲାଗେ। ଭଗବାନଙ୍କର କରୁଣା, ଶାନ୍ତି, ଆନନ୍ଦ, ଆଶୀର୍ବାଦ ମିଳେ। ମନର ଚଞ୍ଚଳତା ଦୂର ହୁଏ। ମାନସିକ ଦୁଶ୍ଚିନ୍ତା, ଉତ୍ତେଜନା, ଉଚ୍ଚ ରକ୍ତଚାପ, ହୃଦରୋଗ ଦୂର ହୁଏ। ଏହିଭଳି ଆମକୁ ଲାଭ ମିଳିଥାଏ। ଏବେ ପଞ୍ଚମ ପ୍ରକ୍ରିୟାରେ ଓମକାର ଜପ କଲେ ଆମେ ଲାଭବାନ କେମିତି ହେବା? ସମସ୍ତ ପ୍ରାଣାୟାମ କରିବା ପରେ ଶ୍ୱାସ ପ୍ରଶ୍ୱାସ ଉପରେ ନିଜର ମନକୁ କେନ୍ଦ୍ରିତ କରି ପ୍ରାଣ ସହିତ ଉଦ୍ଗୀତ ଓମର ଧ୍ୟାନ କରନ୍ତୁ। ଏହି ପିଣ୍ଡ ଦେହର ତଥା ସମଗ୍ର ବ୍ରହ୍ମାଣ୍ଡ ଓମକାରମୟ ଏକ ଦିବ୍ୟ ଶକ୍ତି, ଯାହା ଏହି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ସଞ୍ଚାଳନ କରୁଅଛି। ଦୀର୍ଘ ଓ ସୂକ୍ଷ୍ମ ଗତିରେ ଶ୍ୱାସ ନେବା ଓ ଛାଡ଼ିବା ସମୟରେ ଶ୍ୱାସର ଗତି ଏତେ ସୂକ୍ଷ୍ମ ହେବା ଦରକାର, ଯେପରି ଶ୍ୱାସର ଧ୍ୱନି ଅନୁଭୂତି ହେବ ନାହିଁ ତଥା ନାକ ଆଗରେ ଯଦି କୌଣସି ତୁଳା ମଧ୍ୟ ରଖି ଦିଆଯିବ, ତେବେ ତାହା ହଲିବ ନାହିଁ। ଓମକାର ଜପ କରିବା ଦ୍ୱାରା ଧ୍ୟାନ ସ୍ୱତଃ ହେବାକୁ ଲାଗେ, ମନ ଏକାଗ୍ରତା ହୁଏ। ଶୋଇବା ସମୟରେ ମଧ୍ୟ ଏ ପ୍ରକାର ଧ୍ୟାନ କରି ଶୋଇବା ଉଚିତ। ଦୁଃସ୍ୱପ୍ନ ହୁଏ ନାହିଁ, ନିଦ୍ରା ଶୀଘ୍ର ଆସେ ଏବଂ ପ୍ରଗାଢ଼ ହୁଏ।